ଦେଖାଯାଉଛି ଯେ ରାଜ୍ୟର ବିଭିନ୍ନ ଅଧ୍ୟୁଷିତ, ଯେମିତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ 25 ବର୍ଷର ଶାସନ ପରେ ମଧ୍ୟ, ଗୋଟେ ସରକାର ପରେ ମଧ୍ୟ ଏବେ ବି କୁପୋଷଣର ଶିକାର ହେଉଛନ୍ତି ଶିଶୁମାନେ। ତେଣୁ ଇଏ ସରକାର ଆଗାମୀ ଦିନରେ ଶିଶୁମାନଙ୍କର
ଦେଖନ୍ତୁ, ଆମେ ପୁରା ସର୍ଭେ କରିଛୁ। ଗତକାଲି ଆମର ଗୋଟେ ନ୍ୟାସନାଲ କନକ୍ଲେଭ ଚାଲୁଥିଲା। ସର୍ଭେରେ ଦେଖାଯାଉଛି କି ବିଭିନ୍ନ ରିଜନାଲ ବେସ୍ର ଲୋକମାନେ କୁପୋଷଣରେ ଅଛନ୍ତି ଏବଂ କୁପୋଷଣରେ କିଛି ବ୍ଲକ ଏଭଳି ଅଛି ଯେଉଁମାନେ ଲଗାତାର ଭାବେ ଆକ୍ରାନ୍ତ ଅଛନ୍ତି। ସରକାର ସବୁ ପ୍ରକାର ସୁବିଧା ପହଞ୍ଚେଇଲା ପରେ ବି କୁପୋଷଣ ମୁକ୍ତ କରାଯାଇପାରୁନି। ଆମେ କାଲି ୟୁଏନ୍ ଏଜେନ୍ସି, ବିଭିନ୍ନ ଜାତୀୟ ସ୍ତରର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସମସ୍ତେ ଆମେ କଥା ହେଇଛୁ। କିଛି ବ୍ଲକକୁ ସରକାର ଆଡପ୍ଟ କରି ଓଡ଼ିଶାକୁ ଏକ କୁପୋଷଣ ମୁକ୍ତ କରିବା ପାଇଁକି ଯେଉଁ ମିଲେଟକୁ ଯୋଡ଼ିବାର ଅଛି, ଯେଉଁଭଳି ଯେମିତି ଛତୁଆକୁ ବଦଲେଇକିରି ବିଭିନ୍ନ କ୍ଷେତ୍ର ଅନୁଯାୟୀ, ଯେମିତି ଯାହା ଆମ ସାଉଥ ଦକ୍ଷିଣ ଓଡ଼ିଶାରେ ଯାହା ଦରକାର ତାକୁ ଦିଆଯିବ, ଉତ୍ତର ଓଡ଼ିଶାରେ ଯେମିତି ଖାଦ୍ୟ ସ୍ୱାଦ୍ୟ ସେ ଦିଆଯିବ, ପଶ୍ଚିମ ଓଡ଼ିଶାରେ ସେଇଭଳି ଦିଆଯିବ ଏବଂ ଟ୍ରାଇବାଲ ଜନଜାତିମାନଙ୍କ ପାଇଁ ଯେଭଳି ଖାଦ୍ୟ ତାଙ୍କୁ ପସନ୍ଦ ଅଛି, ତାଙ୍କ ଛୁଆମାନଙ୍କୁ ଆମେ ସେଇଭଳି ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବା। ବହୁତ ଜଲ୍ଦି ଆମେ 2 ବର୍ଷ ଟାର୍ଗେଟ ନେଇଛୁ। 2 ବର୍ଷ 2 ବର୍ଷ ଭିତରେ ଓଡ଼ିଶାକୁ କୁପୋଷଣ ମୁକ୍ତ ରାଜ୍ୟ ଭାବେ ଲିଟରାଲି ଘୋଷଣା କରାଯିବ।
ଏଥିପାଇଁ ଆକ୍ସନ ପ୍ଲାନ୍ ସରକାର କଲେଣି?
ଏବେ କଣ କହିବେ, ଅନେକ ଅଞ୍ଚଳରେ ସୁଭଦ୍ରା ଯୋଜନାରେ ପ୍ରୋସେସିଂ ନା ଅଛି ନା ଲିଷ୍ଟ କଟିଛି, ରିଜେକ୍ସନ ଅଛି ନା ଅଛି ସେଥିପାଇଁ?
ଦେଖନ୍ତୁ, ସୁଭଦ୍ରାରେ ଅନେକ 2,67,000 ରିଜେକ୍ସନ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯୋଉଥିରେ ବ୍ୟାଙ୍କରେ ଲିଙ୍କେଜ ହେଇନି। ଯୋଉଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ, ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯୋଉ ମୋବାଇଲଟା ଦେଇଛନ୍ତି ଆମକୁ, ଯୋଉ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏନପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିୟର କରେଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯୋଉ ପୁଣି ପର୍ଯ୍ୟାୟ ହବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ପ୍ରୋସେସିଂ ଅଛି, ସେମାନେ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରୋସେସିଂ ପାଇଁ ଏବେ ବ୍ଲକକୁ ଚିଠା ଆସିଛି। ବ୍ଲକର ଚିଠା ଗାଁକୁ ଯିବ। ଅଙ୍ଗନବାଡ଼ି ଯୋଉ ୱାର୍କର୍ସ ମାନେ ଅଛନ୍ତି, ସେମାନେ ଫିଜିକାଲି ଭେରିଫିକେସନ କରିବେ। କିଛି ଜଣଙ୍କର ଏମିତି ହେଇଛି, ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡରେ 5 ଏକର ଲେଖା ହେଇଯାଇଛି। ତେଣୁ ତାର ବି ଇନକ୍ୱାରି ହବ। 5 ଏକର ଲ୍ୟାଣ୍ଡ ତାଙ୍କର ଅଛି ନା ନାହିଁ, ତାର ବି ଆର୍ଆଇ ମାନେ ରିପୋର୍ଟ ଦେବେ। ତେଣୁ ଇଏ ପାଇଁ ଯାହା ସବୁ ପେଣ୍ଡିଂ ଅଛି, ତାକୁ ଆମେ କ୍ଲିୟର କରିବୁ। 24ରେ ଯୋଉମାନଙ୍କର କ୍ଲିୟର ହେଇଗଲା, 24 ପୂର୍ବରୁ ସେମାନେ ପାଇଯିବେ। ଯୋଉମାନଙ୍କର ନ ହେଲା, ସେମାନେ ଶେଷ ପର୍ଯ୍ୟାୟରେ ପୁଣି ପାଇବେ।